ଆଲୋ ସଖୀ ବର୍ଷା।
ହଲୋ ଅପା।
ଆଲୋ ସଖୀ ଶାମୁକା। ଆଲୋ ସଖୀ ଝରଣା।
ହଲୋ ଅପା।
ଆଲୋ ସଖୀ ମେଘ।
ହଲୋ ଅପା।
ଆଜି ତମମାନଙ୍କୁ ସାଙ୍ଗରେ ପାଇ ମୁଁ ବହୁତ ଖୁସି ଲୋ ସଖୀ।
ସତେ କିଲୋ?
ଆଲୋ ସାଙ୍ଗମାନେ।
ବୋଲ।
ଆଜି କାହିଁକି ନା ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତେ କିଲୋ ଅପା?
ହଁ।
ଆଲେ ଅପା।
ହଁ।
ତମେ ବି କମ ସୁନ୍ଦର ଦେଖାଯାଉନି ମ।
ସତେ କି ଲୋ?
ହଲୋ।
ଆଲୋ ସଖୀ।
ସେ ଆକାଶର ଜହ୍ନ ଠାରୁ ବି ଭାରି ସୁନ୍ଦରୀ।
ସତେ?
ହଲୋ ଅପା।
ଆଲୋ ସଖୀ ମାନେ।
ହଲୋ।
ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଆଗମନରେ ଆମ ଧରିତ୍ରୀ ରାଣୀ କେମିତି ସୁନ୍ଦର ଦେଖାଯାଉଛନ୍ତି ନା?
ହଲୋ।
ଆଲୋ ସଖୀ ମାନେ।
ହଲୋ ଅପା।
ଘାସ ବୁଦା ମାନଙ୍କରେ ଯୋଉ କାକର ବିନ୍ଦୁଟା ପଡ଼ିଛି, ସେଥିରେ ସୂର୍ଯ୍ୟଙ୍କର କିରଣରେ ମୁକ୍ତା ପରିକା ଚକଚକ କରୁଛି ନା ସଙ୍ଗାତେ?
ହଲୋ।
ଆଲୋ ସଖୀ ମାନେ।
ବୋଲ।
ଆମେ ନୈସର୍ଗିକ ସୁଷମା ରାଶିକୁ କିଛି ସମୟ ମନ ଭରି ଉପଭୋଗ କରିନେବା ସଙ୍ଗାତେ।
ଠିକ ଅଛି ଲୋ ଅପା।
ଆଲୋ ସଖୀମାନେ।
ହ୍ୟାଲୋ।
ମନ ଦେଇକି ଶୁଣିବ ନା?
ଠିକ ଅଛି ଲୋ।
ସଖୀ ମେଳେ ଗାୟତ୍ରୀ ନୟନା, ତାରା ମେଳେ ଯେନେ ହସି ଚନ୍ଦ୍ରମା। ସଖୀ ମେଳେ ଗାୟତ୍ରୀ ନୟନା, ସୁକୁମାରୀ ମୃଗମୀନ ନୟନା, ବେନି ପାଦରେ ବାଜେ ମୁନୁପୁର, ରୂପ ଶୋଭାରେ ଦିଶାଇ ସୁନ୍ଦର। ବେନି ପାଦରେ ବାଜେ ମୁନୁପୁର, ରୂପ ଶୋଭାରେ ଦିଶାଇ ସୁନ୍ଦର। ସଖୀ ମେଳେ ଗାୟତ୍ରୀ ନୟନା, ସୁକୁମାରୀ ମୃଗମୀନ ନୟନା। ଆଲୋ ସାଙ୍ଗମାନେ।
ହ୍ୟାଲୋ ଅପା।
ମନ ଦେଇକି ଶୁଣୁଛ ନା?
ହ୍ୟାଲୋ।
ଫୁଲ ଭିତରେ ଗୋଲାପ ମୁଁ, ହସିଲେ ଝରଇ ମୁକୁତା, ସହଳ ଯୌବନ ବୟସୀ, ସରମି ଲାଜ କୁଳି ଲତା। ଫୁଲ ଭିତରେ ଗୋଲାପ ମୁଁ, ହସିଲେ ଝରଇ ମୁକୁତା, ସହଳ ଯୌବନ ବୟସୀ, ସରମି ଲାଜ କୋଳି ଲତା। ଅଳସୀ ପାଦ ମୁଁ ଖୋଜୁଛି ପେନ୍ଥି ଘୁଙ୍ଗୁର, ଓ ଅଳସୀ ପାଦ ମୁଁ ଖୋଜୁଛି ପେନ୍ଥି ଘୁଙ୍ଗୁର, ମନ ସେ ଦୂତିରେ ଉଠୁଛି ପ୍ରୀତି ଜୁଆର, ପ୍ରୀତି ଜୁଆର, ପ୍ରୀତି ଜୁଆର। ସଖୀ ମେଳେ ଗାୟତ୍ରୀ ନୟନା, ସୁକୁମାରୀ ମୃଗମୀନ ନୟନା। ଆଲୋ ସଖୀମାନେ।
ହ୍ୟାଲୋ।
ଏ ନୈସର୍ଗିକ ସୁଷମାର ସବୁ ଦେଖିଲା ପରେ ମୋ ମନରେ ଯାହା ସୃଷ୍ଟି ହେଲା, ସେଇଟା ମୁଁ ତୁମ ଆଗରେ ପ୍ରକାଶ କଲି।
ସତ କିଲୋ?
ଆଲୋ ସଖୀମାନେ।
ହ୍ୟାଲୋ ଅପା।
ତମେ ଏମିତି ନୀରବ ରହିଲ ଯେ କିଛି କହିବନି କି ନାହିଁ କି?
ଏ ଅପା।
ହଁ।
ତୁମେ ତ ତମ ମନର କଥାଟା କହିଦେଲ ଯେ।
ହଁ।
ହେଲେ ଆମ ମନ କଥା ବି ଯେ ବୁଝିବାକୁ ପଡିବ ନା।
ତାହେଲେ କହୁନ।
ଅଲି ଅପା।
ହଁ।
ଶୁଣିବାକୁ ଚାହୁଁଛ?
କୁହ।
ଅଲି ସାଙ୍ଗ।
ହ୍ୟାଲୋ।
କହିଦେବା ଲୋ।
କହିଦେବା ଲୋ।
ଏ ଅପା।
ହଁ।
ସୁଲ ବୟସୀ ଯୁବା ଧାଙ୍ଗରି ଏ ମାଲି ମକର।
ସୁଲ ବୟସୀ ଯୁବା
ଧାଙ୍ଗରି ଏ ମାଲି ମକର। ରସା ଭମର ଦେଖି କରି ନାଇନ ଖରାବର। ଏ ଅପା।
ହଁ।
କାହିଁକି ମନ ନମସ୍କାର ହଉଛ?
ଏଇ ସଖୀ ମାନେ, ତମେ ଯାହା କିଛି କହୁଛ ମୁଁ ଜମାରୁ ବୁଝିପାରୁନି ଲୋ।
ହଁ। ମା, 7 କିଲୋ।
ହଁ।
ଆଗ କହିବାକୁ ପଡିବ।
କହୁନ।
ଆଲେ ଅପା।
ହଁ।
ତୁମକୁ ତ ନା ଆଜି 16 ଯାଇକି 17 ଛୁଇଁଛି। ତା ବିଷୟରେ ପୁଣି ଆମେ ଚାରି ଜଣ ଭଉଣୀ ତମକୁ କିଛି କହିବାକୁ ଚାହୁଁଛୁ।
ହଁ। ସତେ?
ଶୁଣିବ?
ନିଶ୍ଚୟ।
ଏ ଅପା।
ହଁ।
ଆରେ ହେଲା ନା ବୟସ 16 17।
ବୟସ 16 17।
ସତେ ନା କଣ ମ?
ଦିଶୁଅଛ ପାକେଡ଼େ ସୁନ୍ଦର। ହଏ ଗୋ ମଲି ମକର। ଆରୁ କେନ୍ତା କରି ତମେ ଏକେଲା ରହୁଛ ମୋର ପାଗୋ। ଏ ମା ଲାଗୁଛେ ବଡ଼ା ଡର। ହେଲାନ ବୟସ 16 17। ଦିଶୁଅଛ ପାକେଡ଼େ ସୁନ୍ଦର। ହେଲାନ ବୟସ 16 17। ଦିଶୁଅଛ ପାକେଡ଼େ ସୁନ୍ଦର। ହଇଲୋ ମଲି ମକର। କେନ୍ତା କରି ତମେ ଏକେଲା ରହୁଛ ମା ଲାଗୁଛେ ବଡ଼ା ଡର। କେନ୍ତା କରି ତମେ ଏକେଲା ରହୁଛ ମା ଲାଗୁଛେ ବଡ଼ା ଡର। ଆଲେ ଅପା, କିଛି ବୁଝିପାରିଲ କି ନାହିଁ ମା?
ହଁ। ତମେ ଯାହା କିଛି କହୁଛ ମୁଁ କଣ ସୁଦ୍ଧା ବି ସେଟା ବୁଝିପାରୁନି ମ।
ମା, 7 କିଲୋ।
ହଁ।
ଆଲେ ଅପା।
ହଁ।
ଫୁଲ ଫୁଟି ଅଛି କଲି କସି ଗୋ କଲା ଭମର ଟାକିଛେ।
ସତେ?
ଗାଁ ପିଲାମାନେ ବଡ଼ା ଉତ୍ପତିଆ ଫସେଇ ଦେବେ ଗୋ ତମକେ। ଫୁଲ ଫୁଟି ଅଛି କଲି କସି ଗୋ କଲା ଭମର ଟାକିଛେ। ଗାଁ ପିଲାମାନେ ବଡ଼ା ଉତ୍ପତିଆ ଫସେଇ ଦେବେ ଗୋ ତମକେ। ଭବାନୀ ତୁମର ଉଜୁଲି ଗଲାନ।
ତମେ କଣ କହି ଯାଉଛ?
ଏ ଅପା।
ହଁ।
ନିଜ ସାଙ୍ଗସାଥି ବୋଲେ କହିଦେଲୁ ଲୋ।
ଆଲୁ ସଖୀମାନେ।
ହଁ।
ଥାଉ ଲୋ ଥାଉ, ତମର ଥଟା ମଜା ସେତିକି ଥାଉ। ଆଲୁ ସାଙ୍ଗମାନେ।
ହଁ ଲୋ ଅପା।
ବହୁତ ଦିନ ହେଲା ତୁମକୁ କଥାଟେ କହିବି ବୋଲି ଭାବୁଥିଲି।
କଣ କଥା ଲୋ?
ଆଲୁ ସଖୀମାନେ।
ହଁ।
ତମେ ତ ଜାଣିଛ, ଏବେ ମତେ 16 ଯାଇକି 17 ଛୁଇଁଛି।
ହଁ ତ।
ଆଲୁ ସଖୀମାନେ।
ବୋଲ।
ଏଇ 17 ଛୁଇଁଲା ପରେ ଏଇ ଯୌବନ ଭାରଟା ଆଉ ସମ୍ଭାଳି ହଉନି ଲୋ ସଖୀ।
ସତ ଲୋ?
ହଁ, ଆଲୋ ଏ।
ବୋଲ।
ମୋ ଅଲସ ପାତଟା ଖାଲି ଛମ ଛମ ନାଚି ଯିବାକୁ ଇଚ୍ଛା ହଉଛି।
ସତ କି ଅପା?
ହଁ, ଆଉ ରାତିରେ ମତେ ଜମାରୁ ବି ନିଦ ହଉନି।
ହଁ।
ଆରେ ବୋଲ ମାନେ।
କଣ ହେଲା କି ଲୋ?
ଏ ସଖୀ ବାଉଲା ସଙ୍ଗାତ ମକର ଏ।
ବୋଲ।
ଏ ସଖୀ ବାଉଲା ସଙ୍ଗାତ ମକର, ଧୀରେ ଧୀରେ ମତେ ଛୁଇଁ ଦେଲା ଯୌବନ। ଆଖି ମୋର ନାଇଲୋ ନିଦ, ଦେଖୁଛେ ମୁଇଁ କାର ସପନ।
ସତ କି ଲୋ?
ହଁ। ଏ ସଖୀ ବାଉଲା ସଙ୍ଗାତ ମକର, ଏ ସଖୀ ବାଉଲା ସଙ୍ଗାତ ମକର, ଧୀରେ ଧୀରେ ମତେ ଛୁଇଁ ଦେଲା ଯୌବନ। ଆରେ ବୋଲ ମାନେ, ଆଖି ମୋର ନାଇଲ ନିଦ, ଦେଖୁଛେ ମୁଇଁ କାର ସପନ। ଆଖି ମୋର ନାଇଲ ନିଦ, ଦେଖୁଛେ ମୁଇଁ କାର ସପନ, ଦେଖୁଛେ ମୁଇଁ କାର ସପନ। ଆରେ।
ହ୍ୟାଲୋ।
ମୋର ଦିକୁ ଶୁଣୁଛ ନା?
ହ୍ୟାଲୋ ଅପା।
ଆକାଶେ ଜହ୍ନ ଦେଖି ହସୁଛେ, ମତ ଟିକିଲି ହେମି କହୁଛେ, ପାଗଳ ଭଁଅରଟା ସେ ପାଖେ ଫୁଲେ ଫୁଲେ ଉଡ଼ି ବୁଲୁଛେ। ଓ ଆକାଶେ ଜହ୍ନ ଦେଖି ହସୁଛେ, ମତ ଟିକିଲି ହେମି କହୁଛେ, ପାଗଳ ଭଁଅରଟା ସେ ପାଖେ ଫୁଲେ ଫୁଲେ ଉଡ଼ି ବୁଲୁଛେ। ଲାଗୁଛେ ଉଛନ ହେସି ଛନ ଛନ, ଲାଗୁଛେ ଉଛନ ହେସି ଛନ ଛନ, କେବେ ହେବା ସଖୀ ମୋର ପ୍ରେମ ମିଲନ? ଏ।
ହ୍ୟାଲୋ ଅପା।
ଶୁଣୁଛ ନା?
ଶୁଣୁଛୁ ଲୋ।
ଆଖି ମୋର ନାଇଲ ନିଦ, ଦେଖୁଛେ ମୁଇଁ କାର ସପନ। ଆଖି ମୋର ନାଇଲ ନିଦ, ଦେଖୁଛେ ମୁଇଁ କାର ସପନ, ଦେଖୁଛେ ମୁଇଁ କାର ସପନ।
ସାଙ୍ଗମାନେ।
ହ୍ୟାଲୋ।
ଥାଉ ଲୋ ଥାଉ, ଆମର ଥଟ୍ଟା ମଜା ଏତିକି ଥାଉ। ସମୟ ତ ଅନେକ ହେଲାଣି।
ହ୍ୟାଲୋ।
ବାପା ମଧ୍ୟ ସେଠାରେ ଅପେକ୍ଷାରେ ଥିବେ।
ଠିକ ଅଛି ଲାପା।
ଆମେ ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ।
ଠିକ ଅଛି ଲାପା।
ତାହେଲେ ଆମେ ଯିବା।
ହ୍ୟାଲୋ।